Hello friends, welcome to our YouTube channel Odia Education Center. ତ ପିଲାମାନେ, ଆପଣମାନେ ଓଡ଼ିଆ ଏଜୁକେସନ୍ ସେଣ୍ଟରର ପ୍ରତ୍ୟେକଟି ଭିଡ଼ିଓ ଦେଖିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଏଜୁକେସନ୍ ସେଣ୍ଟର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବ, ସର୍ବପ୍ରଥମେ ଆପଣ ତାକୁ ଦେଖିପାରିବେ। ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଭଲ ପାଇବା ଦିଅନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କ୍ଲାସ୍ ଗୁଡ଼ିକ କିପରି ଲାଗୁଛି। ତ ଆଜିର ଯେଉଁ ଖାସ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏହା କେବଳ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ। ତ ଆସନ୍ତୁ, ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି ସେଇ କ୍ଲାସ୍ ସମ୍ପର୍କରେ ଆଲୋଚନା କରିବା। ବିଷୟ ହେଉଛି ଗଣିତ। ଆଚ୍ଛା ପିଲାମାନେ, କହିଲ, ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟାର ଯୋଗର ନିୟମ, ବିୟୋଗର ନିୟମ, ଗୁଣନର ନିୟମ, ହରଣର ନିୟମ, ପରିମେୟ ସଂଖ୍ୟାରେ ଯୋଗ କେମିତି କରିବା, ବିୟୋଗ କେମିତି କରିବା, ଗୁଣନ କେମିତି କରାଯାଏ, ହରଣ କେମିତି କରାଯାଏ, ତତ୍ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ ଅଛି ଏବଂ ଆପଣମାନେ ମଧ୍ୟ ଦେଖିଛନ୍ତି। ତ ସେଥିରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ତ ଆଜି ଆମେ ଯେଉଁ ନୂଆ ପାଠଟି ପଢ଼ିବା, ଏହା ତୁମେ ଷଷ୍ଠରେ ପଢ଼ିଛ ପିଲାମାନେ, ଷଷ୍ଠ କ୍ଲାସ୍ରେ ପଢ଼ିଛ। ତାକୁ ଟିକେ ମନେ ପକାଇବା ଏବଂ କିଛି ନୂଆ ଶିଖିବା। ଠିକ୍ ଅଛି? ତ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ଲେଖା ଶିଖିବା। ତ ପ୍ରଥମେ ତ ଜାଣିବା ଧନାତ୍ମକ ପରିମେୟ ସଂଖ୍ୟା କ'ଣ। ମୁଁ କହିଥିଲି ନା ପିଲାମାନେ ଯେ ତୁମର ପରିମେୟ ସଂଖ୍ୟା, ଏ ଯେଉଁ ପରିମେୟ ସଂଖ୍ୟା ଲେଖିଦେଲି, ଏହା ହେଉଛି ଦୁଇ ପ୍ରକାରର। ଗୋଟିଏ ହେଲା ଧନାତ୍ମକ, ଆଉ ଗୋଟିଏ ହେଲା ଋଣାତ୍ମକ। ବୁଝିହେଲା ନା ପିଲାମାନେ? ଦେଖ, -2 ବିଭକ୍ତ 5, ଏଇଟା ଧନାତ୍ମକ ନା ଋଣାତ୍ମକ ପିଲାମାନେ? ତୁମେ ଜାଣିଛ ଋଣାତ୍ମକ ଚିହ୍ନ ମାଇନସ୍ ଅଛି, ନିହାତି ଏଇଟା ଋଣାତ୍ମକ ସଂଖ୍ୟା ହେଇଥିବ, ନାଇଁ କିରେ? ଏଇଟା କେଉଁ ସଂଖ୍ୟା? ଋଣାତ୍ମକ ସଂଖ୍ୟା। ବର୍ତ୍ତମାନ କହିଲ ପିଲାମାନେ, -2 ବିଭକ୍ତ -5, ବର୍ତ୍ତମାନ କୁହ ଯେ ଏଇଟା ଧନାତ୍ମକ ନା ଋଣାତ୍ମକ ପରିମେୟ ସଂଖ୍ୟା? କମେଣ୍ଟସରେ ଜଣେଇଲ। ମୁଁ କହିବିନି ଯେ ଏଇଟା ଧନାତ୍ମକ ନା ଋଣାତ୍ମକ। କାହିଁକି କହିବିନି ପିଲାମାନେ? ନା ପୂର୍ବରୁ ଏହାର ଭିଡ଼ିଓ ଅପଲୋଡ଼ ଅଛି, ଯଦି ଦେଖିନଥିବ ତାହେଲେ କେମିତି ହେବ ପିଲାମାନେ? ତୁମେ ଯଦି ପ୍ରତ୍ୟେକଟି ଭିଡ଼ିଓକୁ ଭଲ ଭାବରେ ନ ଦେଖିବ ମୂଳରୁ ଶେଷ ପର୍ଯ୍ୟନ୍ତ, କେମିତି ଶିଖିବ ପିଲାମାନେ? ଧରାଯାଉ ସ୍କୁଲରେ ସାର୍ କ୍ଲାସ୍ କରୁଛନ୍ତି, ପାଠ ପଢ଼ୁଛନ୍ତି ସାର୍। ତୁମେ ପାଠ ପଢ଼ିଲା ବେଳେ ଅନ୍ୟମନସ୍କ ହେବ, ସାର୍ଙ୍କ କଥାକୁ ଧ୍ୟାନ ଦେଇକି ଶୁଣିବ ନାହିଁ। ସାର୍ କ'ଣ କରିବା ପାଇଁ କହୁଛନ୍ତି, କ'ଣ ପଢ଼ା ଦେଉଛନ୍ତି, ତାକୁ ଯଦି ତୁମେ ଆଗ୍ରହ ସହକାରେ କରିବନି, ତାହେଲେ କେମିତି ହେବ ପିଲାମାନେ? ଠିକ୍ ଅଛି? ତ ତୁମେ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କର, ତତ୍ ସହିତ ପଢ଼ିବାରେ ନିଜ ସାଙ୍ଗସାଥିମାନଙ୍କୁ ସହଯୋଗ କର, ଯାହାଦ୍ୱାରା କ'ଣ ହେବ ପିଲାମାନେ? ତୁମର ଯେଉଁ ଜ୍ଞାନ ରହିଛି ନା, ଜ୍ଞାନଟା ନ କମିକି ବଢ଼ିବ। ଜ୍ଞାନ ଯେତେ ଦାନ କରିବ ସେତେ ବଢ଼ିବ। ଠିକ୍ ଅଛି ପିଲାମାନେ? ତୁମେ ତୁମ ସାଙ୍ଗକୁ ବୁଝେଇବା ଦ୍ୱାରା କ'ଣ ହେବ ନା, ତୁମେ ତ ବୁଝିଲ, ତା ଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହୋଇଗଲା। ଠିକ୍ ଅଛି? ତୁମେ ଯେତେବେଳେ ଗୋଟେ ଜିନିଷଟା ଅନ୍ୟକୁ ବୁଝେଇଦେଲ ନା ପିଲାମାନେ, ତାହେଲେ ଜାଣିବ ଯେ ତୁମର ସେଇଟା ପୁରା ଫିକ୍ସ ହେଇ ରହିଯାଇଛି, ତୁମେ ଆଉ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି? ତ ନିଜେ ବୁଝିବା ଆଉ ବୁଝେଇବାରେ ତଫାତ ରହିଛି ପିଲାମାନେ। ତୁମେ ଯେତେବେଳେ ପରଫେକ୍ଟ ଜଣକୁ ବୁଝେଇଦେଲ, ତାହେଲେ ଜାଣିଯିବ ଯେ ତୁମେ ସମର୍ଥ ହେଇଯାଇଛ, ତୁମର ଜ୍ଞାନ ଡେଭଲପ୍ ହେଇଯାଇଛି। ଠିକ୍ ଅଛି? ତ ଦେଖ, ଦଶମିକ ସଂଖ୍ୟା କେମିତି ଜାଣିବା? ଦଶମିକ ମାନେ ସାର୍ ସଂଖ୍ୟା ଆଗେ ଲେଖା ହେଇଥିବ ଏମିତି 2, 5, 3, 6, ଗୋଟେ ଏଇଠି ଦଶମିକ ପଡ଼ିଥିବ, ଏଇ ବିନ୍ଦୁଟାକୁ କୁହାଯାଏ ଦଶମିକ। ଏଇ ଜାଣିଛ ତ? ଏଇ ତ ପିଲାମାନେ, ତୁମେ ଯେତିକି ଜାଣିଛ ଢେର ଜାଣିଛ, ଆଉ ଟିକେ ଖାଲି ନୂଆ ଜାଣିବା। ଦେଖ, 10ର ଗୁଣିତକ କହିଲେ କ'ଣ ବୁଝିବା ପିଲାମାନେ? ଗୁଣିତକ 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଛଅ 60। ତ ଏଇ ଯେଉଁ 10, 20, 30, 40, 50, 60, ଏଗୁଡ଼ିକ ହେଉଛି 10ର ଗୁଣିତକ। ତ ପିଲାମାନେ, ତୁମେ ଯଦି ଗୁଣିତକ ଗୁଣନୀୟକ ନ ଜାଣିବ, ତାହେଲେ କେମିତି ବୁଝିପାରିବ? ଯେଉଁ ପିଲାମାନେ ଗୁଣିତକ ବା ଗୁଣନୀୟକ ସମ୍ପର୍କରେ ଡାଉଟ୍ ଅଛି ବା ଜାଣିନାହାନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ମୁଁ ସେମାନଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେବି ଗୁଣନୀୟକ ଏବଂ ଗୁଣିତକ କେମିତି କାଢ଼ିବେ। ଠିକ୍ ଅଛି? ତ ଦେଖ ପିଲାମାନେ, ଗୋଟେ ଭଗ୍ନାଂଶ 7 ବିଭକ୍ତ 10। ତ ଏଇଠି ଲୋଭ କିଏ, ହର କିଏ, ଆମେ ବାରମ୍ବାର ଭୁଲିଯାଉ। ପ୍ରତ୍ୟେକ ଭିଡ଼ିଓ ଆଲୋଚନା ସମ୍ପର୍କରେ ମୁଁ କହିଛି ଯେ ଲୋଭ ହେଉଛି ଏଇଟା, ହର ହେଉଛି ଏଇଟା। ତ ପିଲାମାନେ ମୋତେ ଜଣେଇଲ, 10 ଲବ ନା ହର, 7 ହର ନା ଲବ, କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଠିକ୍ ଅଛି? ଦେଖ, ଯଦି ତୁମର ହର ଗୁଡ଼ିକ ଅର୍ଥାତ୍ ତଳ ଅଗା, ଭଗ୍ନ ସଂଖ୍ୟାର ତଳ, ଆଉ ଆମର ଭାଷାରେ ଲବ କ'ଣ ହର କ'ଣ କିଏ ବୁଝୁଛି, ଅଙ୍କ ଠିକ୍ ହେଲେ ହେଲା। ତ ଏଇ ଯେଉଁ ତଳ ଅଗା ଯଦି 10ର ଗୁଣିତକ ଥିବ, ମାନେ 10 ଥିବ, 1ରେ 0 ଲାଗିଥିବ ପିଲାମାନେ, 10ର ଗୁଣିତକ ବି ତୁମେ ନ ବୁଝ, 1 ଥିବ ଆଉ 0 ଲାଗିଥିବ, ସେଇଟା ହେଉଛି 10ର ଗୁଣିତକ। ଠିକ୍ ଅଛି? ଯଦି ଥିବ ତାକୁ ଆମେ ଅତି ସହଜରେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ସାର୍ କେମିତି କରିବା କହିଲେ ତ ହେବନି, ସାର୍ ଟିକେ ଦେଖେଇ ଦଉନ ଆମକୁ। ଦେଖେଇବାନି କ'ଣ ପିଲାମାନେ? ଦେଖ, 7 ବିଭକ୍ତ 10 ଦିଆହେଇଛି, ଏମିତି ଦିଆହେଇଛି। ଦେଖ, କହିଛି ହର ତଳଟା ହର ଥାଏ ପିଲାମାନେ, ଏଇ ହର 1 ଥିବ ଆଉ 0 ଥିବ, ଯେତେଟା 0 ଥାଉ କିଛି ଯାଇ ଆସେ ନାହିଁ। ତ ଏଠି ଗୋଟେ 0 ଅଛି ନା ନାହିଁ? ଠିକ୍ ଅଛି। ତ ଏଇଟା 10ର ଗୁଣିତକ, 10 ଏକେ 10, ନିଜେ ସେଇ ସଂଖ୍ୟାର ଗୁଣିତକ। ଦେଖିବା ୟାକୁ କେମିତି ଆମେ ଦଶମିକରେ ଲେଖିବା। ଆଚ୍ଛା, ଲୋଭ କେତେ ଅଛି ପିଲାମାନେ? ଲୋଭ ଯାହା ଅଛି ସିଧା ସିଧି ତାକୁ ଲୋଭକୁ ଲେଖିଦେବ। ତାପରେ ଆସ ହର ପାଖକୁ। ଆଚ୍ଛା, 1 ପରେ କେତେଟା ଶୂନ ଅଛି ପିଲାମାନେ? ତୁମେ ଗଣିପାରିବ ନା ନାହିଁ? 1 ପରେ ଗୋଟେ ଶୂନ ଅଛି, ତାହେଲେ ତୁମେ କ'ଣ କରିବ? ଡାହାଣ ପଟରୁ ବାମ ପଟକୁ ଗୋଟେ ଘର ଚିହ୍ନା ମାରିବ। କ'ଣ ସାର୍ ଚିହ୍ନା ମାରିବ କିସ କିସ କହୁଛନ୍, ଆମେ ତ ବୁଝିପାରୁନେ। ଦେଖ, 7 ଅଛି। ଆଚ୍ଛା, ଗୋଟେ ସଂଖ୍ୟା ଚିହ୍ନା ମାରିବା କହିଲି, କ'ଣ ପାଇଁ ନା ଗୋଟେ ଶୂନ ଅଛି, ତ 7ରୁ ଚିହ୍ନା ମାରିବା। ଏଇଠି ଅଛି ଦଶମିକଟା, ଠିକ୍ ଅଛି? ଏଇଠୁ ଚିହ୍ନା ମାରିଲା ଏଇଠି। ତ ମୁଁ କହିବା କଥାଟା ପିଲାମାନେ ବୁଝିପାରିଲ ନା ନାହିଁ? ଏଇଠୁ ଦଶମିକଟା ଚିହ୍ନା ମାରିଲା, ଏଇଠି ରହିଲା। ତାହେଲେ ଏଇଠି ଆଉ ଦଶମିକ ନାହିଁ। କେଉଁଠି ନାହିଁ କହିଲ ପିଲାମାନେ? ଏଇଠି ଆଉ ଦଶମିକ ନାହିଁ। ଏଇ ଦଶମିକଟା ଧରାଯାଉ ଏଇଠି ଚିହ୍ନା ମାରିଲା। କ'ଣ ପାଇଁ? ଗୋଟେ ଶୂନ ଦେଇଛି ନା, ଏଇଠି ଚିହ୍ନା ମାରିଲା। ତ ୟା ପୂର୍ବରୁ କିଛି ସଂଖ୍ୟା ନାହିଁ, ତାହେଲେ ଆମେ ଏଇଠି ଶୂନ ବସେଇଦେଲା, ହେଇଗଲା। ଏଇ ତ ପାଠ। କାହାର ଡାଉଟ୍ ରହିଲା? ଆଚ୍ଛା, ଆଉ ଗୋଟେ ଦେଖିବା। 15 ବିଭକ୍ତକ 100। ଆଚ୍ଛା, ଲୋଭ ଯାହା ଅଛି ପିଲାମାନେ ତାହା ଲେଖିଦେଲ 15। 1 ପରେ ଦୁଇଟା ଶୂନ ଅଛି। ଆଚ୍ଛା, ଦୁଇଟା ସଂଖ୍ୟା ଚିହ୍ନା ମାରିବ, 1 2, ଦୁଇଟା ସଂଖ୍ୟା ଚିହ୍ନା ମାରିଲା, ତାପରେ ଦଶମିକ ବସେଇଦେଲ ଟୁପକିରି। ଆଚ୍ଛା, ଏଇଟା ବି ଶିଖିପାରିଲନି, କିଛି କଥା ନାହିଁ। ତୁମେ ଯେତେ ପର୍ଯ୍ୟନ୍ତ ଶିଖିନ ଆମେ ପୁରା ଶିଖେଇବା। 2 3 4 5 6 8। ସାର୍ କେତେ ବଡ଼ ସଂଖ୍ୟା ନେଉଛନ୍ତି କି? ହଁ, ନବା ନା ଆଉ। ଜାଣିପାରିଲନି ନାଇଁ କେତେଟା ଶୂନ ନେଲି? ଦେଖ, 1 2 3 4 5 6। ଆଚ୍ଛା, ଏକରେ କେତେଟା ଶୂନ ଦେଲି ପିଲାମାନେ? 1 2 2 4 5ଟା ଶୂନ ଦେଲି। ଆଚ୍ଛା, ତ ୟାକୁ ଏଇ ଭଗ୍ନ ସଂଖ୍ୟାକୁ ଆମେ ଦଶମିକରେ କେମିତି ଲେଖିବା ଦେଖ। ସଂଖ୍ୟା କ'ଣ ଲେଖିଛି ପିଲାମାନେ? 2 3 4 5 6 8। ତୁମେ କ'ଣ କରିବ? ଯେତେବେଳେ ୟାକୁ ଦଶମିକରେ ଲେଖିବ ସେଇ ସମାନ ଲେଖିବ। କ'ଣ ଲେଖିବ? 2 3 4 5 6 8। ଦେଖ, 2 3 4 5 6 8। ତ ଏକରେ ତୁମର 5ଟା ଶୂନ ଥିଲା, ତ 5ଟା ସଂଖ୍ୟା ଚିହ୍ନା ମାରିବା, 1 2 3 4 5। ତାହେଲେ ଦଶମିକ ହେବ ଏଇଠି 2 ଦଶମିକ। ଦଶମିକ ପରେ ଆମେ ପଢ଼ିପାରିବା କି 2.34568? ନା ପିଲାମାନେ, ଦଶମିକ ବସି ସାରିଲା ପରେ ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ମାନେ ଏଇପଟେ, ଏଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କରି ପଢ଼ିବା। କେମିତି ସାର୍? 2.34568। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଦେଖିବା, 121 ବିଭକ୍ତକ 10। ଆକୁ ଦଶମିକରେ ଲେଖିବା। ଲେଖ ସାଙ୍ଗେ ସାଙ୍ଗେ ପିଲାମାନେ, କମେଣ୍ଟସରେ ଜଣାଅ, ନଚେତ୍ ଖାତାରେ ଲେଖ। ଦେଖ, ଲୋଭ ଯାହା ଅଛି ତାକୁ ଡାଇରେକ୍ଟ ଉତାରିଦେଲ, 121କୁ 121 ଲେଖିଦେଲ। ବର୍ତ୍ତମାନ କଥା ହେଉଛି ସେଇ ଟୁପକି ବିନ୍ଦୁଟା କେଠି ବସେଇବା, ସେଇ ବିନ୍ଦୁ ରହୁଛି ପାଠ। 1 ପରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଗୋଟେ ସଂଖ୍ୟା ପରେ ବସେଇବ, ମାନେ ଏପଟୁ ଯିବା ନା, ଏପଟୁ ଦଶମିକ ବସିବ ପିଲାମାନେ। ତୁମେ ଏପଟୁ ଯଦି ବସେଇବ ତାହେଲେ ଏଇଟା ଭୁଲ ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ଆମେ କେଉଁ ପଟୁ ବସେଇବା? ଏପଟୁ ବସେଇବା। ଆଚ୍ଛା, ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ି, ଏକ ଛାଡ଼ିକି ଗୋଟେ ସଂଖ୍ୟା ଛାଡ଼ିଲି, ଦଶମିକ ବସେଇଲି, ଅର୍ଥାତ୍ 12.1 ପଢ଼ିବା, 12.1 ପଢ଼ିବନି ପିଲାମାନେ। ଠିକ୍ ଅଛି? ଦଶମିକର ବାଁ ପଟେ ଯେଉଁ ସଂଖ୍ୟା ରହିବ ଏପଟେ ଆମେ ତାକୁ ଏମିତି ପଢ଼ିପାରିବା 12.1। ଠିକ୍ ଅଛି? ଆଚ୍ଛା, ଆହୁରି ଡାଉଟ୍ ରହିଲା କିରେ? ଦେଖିବା। 9 ଅଛି ପିଲାମାନେ, 9 ଲେଖିଦେଲି, ସିଧା କଥା। ଏକ ପରେ ଦୁଇଟା ଶୂନ ଅଛି। ଆଚ୍ଛା, ଏଇଠି ତ ଗୋଟେ ସଂଖ୍ୟା ଅଛି ସାର୍, ଦୁଇଟା ସଂଖ୍ୟା ଚିହ୍ନା ମାରିବା କଥା, କେମିତି ମାରିବା? ସଂଖ୍ୟା ନାହିଁ। ଆଚ୍ଛା, ଗୋଟେ ଚିହ୍ନା ମାରିଲ, ଏଇଟା ଚିହ୍ନା ମାରିଲ, ୟା ପରେ ସଂଖ୍ୟା ନାହିଁ, ଦୁଇଟା ଚିହ୍ନା ମାରିବ ତ ତା ପାଇଁ ଶୂନ ଗୋଟେ ବସେଇଦେବ। ଏ ତ ଦୁଇଟା ସଂଖ୍ୟା ଚିହ୍ନା ମାରିଲା, ଏଇଠି ଦଶମିକ ହେଲା 0.09। ବୁଝିପାରିଲ? ଆରେ ନାଇଁ ବୁଝିପାରିଲ କିରେ ପିଲାମାନେ? ଦେଖ, ସଂଖ୍ୟା ଅଛି 256, ଲେଖିଦେଲି 256। ଏକ ପରେ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେ। 6 ଛାଡ଼ିଲି ଗୋଟେ ସଂଖ୍ୟା, 5 ଛାଡ଼ିଲି ଗୋଟେ ସଂଖ୍ୟା, ତାପରେ ବସିଲି ଦଶମିକ। ତ ତାପରେ ପିଲାମାନେ ତୁମର ଦଶମିକ ବସିଲା। 2.56 ପଢ଼ିବା, 2.56 ଯଦି କହିଦେଲ ପିଲାମାନେ ଅପରାଧ, ଭୁଲ ହେଇଗଲା। ଠିକ୍ ଅଛି? ତ 2.56 କହିବ ନାହିଁ, କ'ଣ ପଢ଼ିବ? 2.56। ତ ଆଶା କରୁଛି ତୁମେ ବୁଝିପାରିଥିବ। ଯଦି ହରଗାରେ 10ର ଗୁଣିତକ ଥିବ, ମାନେ ଏକ ପରେ 0 0 0 ଲେଖା ହେଇଥିବ, ତାହେଲେ ତାକୁ ଅତି ସହଜରେ ଆମେ ଦଶମିକ ସଂଖ୍ୟାରେ ଲେଖିପାରିବା। ଦ୍ୱିତୀୟ ଯିବା ପିଲାମାନେ, ଦଶମିକ ସଂଖ୍ୟା ଯେଉଁ ପ୍ରକାଶ କରିବା, 10, 100, 1000, 10ର ଗୁଣିତକ ହେଲେ ସହଜ ହେଉଥିଲା। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ପାଖରେ ଆସିବ, ଆଉ 10, 100, 1000 ହର ଥିବ ନାହିଁ, ତାକୁ କରିବା ପାଇଁ ପଡ଼ିବ। ଆଚ୍ଛା, କେମିତି କରିବା ସାର୍? ମୁଁ କହିବି, ଦେଖରେ ବାବୁ, 1 ବିଭକ୍ତ 2କୁ ଦଶମିକରେ ଲେଖ। କେମିତି ଲେଖବୁ କହ? ରାମ କହୁଛି ସାର୍ ଏଟା ତ ଆମେ ଶିଖିନାହୁଁ। ଦେଖ, ଶିଖିନାହୁଁ ଯଦି କହିଲେ ହେବ କିରେ ପିଲାମାନେ? ଶିଖିବା ତ ସବୁବେଳେ ଆମକୁ କ'ଣ କରିବା ପାଇଁ ହେବ? ହରଟାକୁ 10, 100, 1000 କରିବାର ଅଛି। ଦେଖ, ଆଚ୍ଛା, 2ରେ 5 ଗୁଣନ କରିଦେଲି ପିଲାମାନେ। ଆଚ୍ଛା, ତୁମେ ମନରେ ଭାବୁଥିବ ସାର୍ କ'ଣ ପାଇଁ 5 ଗୁଣନ କଲେ, ଏଇଠୁ ଦେଖିକି କରିଦେଲେ କିରେ? ହେଇଥିବ, ଦେଖିକି କରିଥିବି ଯଦି। ଆଉ ଦେଖ, ଗୁଣନ ତ ପିଲାମାନେ ଶିଖିଛ, ଲବ ଲବ ଗୁଣନ, ହର ହର ଗୁଣନ। ତ 1 5 5 ହେଲା ତୁମର, 2 ପଞ୍ଚା 10 ହେଲା। ତ ମୁଁ କହିଥିଲି ପିଲାମାନେ, ଯଦି ସହଜରେ ଆମେ ଦଶମିକରେ ପରିଣତ କରିବା ପାଇଁ ଚାହୁଁଛେ, ହରଟାକୁ 10ର ଗୁଣିତକ କରିବାର ଅଛି। ଦେଖ, ହେଲା ନା ନାହିଁ? 10 ହେଲା, 100, 1000, ଯାହା ପାରିଲ କରିପାର। ତ ତୁମେ ଜାଣିଛ 2ରେ 5 ଗୁଣି ଦେଲେ 10 ହେବ। ତ ସମହର କେମିତି କର ପିଲାମାନେ? ସମହର କର ନା ନାହିଁ? ସମହର ଗୋଟିଏ ସୋପାନଟା ହେଉଛି ଏଇଟା, ଠିକ୍ ଅଛି? ତ ଏଠି ତ ଆଉ ଗୋଟେ ସଂଖ୍ୟା ନାହିଁ ଯେ ସମହର କରିବ। ତ ସମହରରେ ତୁମେ କେମିତି କର? ତ ଏଇଠି ଦେଖ, 10 କରିଦିଆଗଲା। ଏଇଟା ସମହର ନୁହେଁ ପିଲାମାନେ, ସମହର ଟାଇପ୍ର, କିନ୍ତୁ ସମହର କି? ଆଉ ଗୋଟେ ଯଦି ଥାନ୍ତା ଭଗ୍ନ ସଂଖ୍ୟା, ତାହେଲେ ତାର ବି ହରଟା ସମାନ ବାହାରିଥାନ୍ତା, ତାହେଲେ ଆମେ କହିଥାନ୍ତେ ତାକୁ ସମହର। ତ ଏଇଟା ସମହର ଷ୍ଟାଇଲର, କିନ୍ତୁ ଏକ୍ଜାକ୍ଟ ସମହର ନୁହେଁ, ଠିକ୍ ଅଛି? ତ ଆମେ 10 କ'ଣ ପାଇଁ କଲେ ଜାଣିପାରିଲ ପିଲାମାନେ? ତ ବର୍ତ୍ତମାନ ତାକୁ 5 ବିଭକ୍ତ 10 ହେଲା, ତାହେଲେ ସଂଖ୍ୟାଟାକୁ ଆମେ ଲେଖିପାରିବା 5 ଲେଖିଦେଲେ, ଗୋଟେ ଏକ ପରେ ଗୋଟେ ଶୂନ ଅଛି, ତ ଗୋଟେ ସଂଖ୍ୟା ଛାଡ଼ିଦେଲେ, 5 ଛାଡ଼ିକି ଦଶମିକ ବସେଇଦେଲେ, 0.5 ହେଉଛି ଉତ୍ତର। ନାଇଁ ସାର୍, ବୁଝି ହେଲାନି। ଦେଖ ରେ ବାବୁ, 3 ବିଭକ୍ତକ 4। ତ ପ୍ରଥମେ ଆମେ ଭାବିବା 4ରେ କେତେ ଗୁଣିଲେ 100 ହେବ, 10 ହେବ, 1000 ହେବ। ତ ଏମିତି କୌଣସି ଗୋଟେ ସଂଖ୍ୟା ନାହିଁ ଯେ 4ରେ ଗୁଣିଲେ 10 ହେବ, ଅଛି କି? 4 ଦୁଣେ 8, 4 ତିରି 12, ପାରେଇଗଲା। କିନ୍ତୁ 100 ତୁମର ହେଇପାରିବ, 25 ଚଉ 100, ଜାଣିଛ ନା ନାହିଁ? ତାହେଲେ 4 25 ଗୁଣା ହେବ। ଦେଖ, 4 ଗୁଣନ 25, ତଳେ ଯାହା ଗୁଣନ କରିବ ଉପରେ ବି ତାହା ଗୁଣନ କରିବ, 3 ଗୁଣନ 25। ତ ତୁମର 25 ତିରି 75 ହେଲା, ଆଉ 25 ଚଉ 100 ହେଲା। ବର୍ତ୍ତମାନ ଆକୁ ଦଶମିକରେ କରିପାରିବା ନା ନାହିଁ ପିଲାମାନେ? 75 ଲେଖିଦେଲି, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକିରି ବସେଇବା, 5 ଛାଡ଼ିଲି, 7 ଛାଡ଼ିଲି, ଦଶମିକ ବସେଇଲି, 0.75। ବୁଝିପାରୁଛ ନା ପିଲାମାନେ, ନା ଅସୁବିଧା ରହୁଛି ରେ? ବୁଝିପାରୁଛ ତ? ଯଦି ତୁମର ହରଟା 10ର ଗୁଣିତକ ନାହିଁ, 10ର ଗୁଣିତକ ଆମେ କରିପାରିବା, ତାପରେ ତାକୁ ସମାଧାନ କରିପାରିବା। ତ ଆଜିର ଭିଡ଼ିଓଟିରେ ତୁମେ ଦୁଇଟା ପ୍ରୋସେସ୍ ଶିଖିଲ। ଯଦି 10ର ଗୁଣିତକ ଅଛି ତାକୁ କେମିତି ତୁମେ ଦଶମିକରେ ପରିଣତ କଲ, ବା ଯଦି ନାହିଁ ତାକୁ କେମିତି 10ର ଗୁଣିତକ କରି ଦଶମିକରେ ପରିଣତ କରିବା ଶିଖିଲ। ଶିଖିଲ ନା ନାହିଁ ପିଲାମାନେ, କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଚ୍ଛା, ତୁମ ପାଇଁ କାମ ଦେଖ ପିଲାମାନେ, ତୁମେ ସତରେ ବୁଝିଛ କି ନ ବୁଝିଛ ମୁଁ ଜାଣିବି କେମିତି କହିଲ? ତୁମେ ଯଦି ଅଙ୍କ କରିକି ମୋତେ ଦେଖେଇବ ତାହେଲେ ମୁଁ ଜାଣିପାରିବି। ଏ ଯେଉଁ ଦିଆହେଇଛି କ ଖ ଗ ଘ ଉ, ଏଇ 5ଟା ଅଙ୍କ ତୁମେ କଷିବ, ଡିସ୍କ୍ରିପସନ୍ରେ ତୁମେ ହ୍ୱାଟ୍ସଅପ୍ ନମ୍ବର ପାଇଯିବ, ସେଥିରେ ତୁମେ ପଠାଇ ପାରିବ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ତୁମର ପାଠ ପ୍ରତି ଆଗ୍ରହ କେତେ, ଶିଖିବାର ମନୋବୃତ୍ତି କେତେ। ଯେତେ ପର୍ଯ୍ୟନ୍ତ ତୁମ ଭିତରେ ଶିଖିବାର ମନୋବୃତ୍ତି ଆସିବ ନାହିଁ, ସେତେ ପର୍ଯ୍ୟନ୍ତ ଜ୍ଞାନ ବଢ଼ିପାରିବ ନାହିଁ। ଠିକ୍ ଅଛି? ଦେଖ ପିଲାମାନେ, ତ ଆଜି ଆମେ ଶିଖିବା ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ। ଗୋଟେ ହେଲା 10ର ଗୁଣିତକ କରି କଲେ ହରଟାକୁ, ବର୍ତ୍ତମାନ ଆମେ ଶିଖିବା ଭାଗକ୍ରିୟା ପ୍ରଣାଳୀ। ଠିକ୍ ଅଛି? ତୁମେ କହୁଛ ସାର୍ ଏଇଟାରେ ଆମର ବହୁତ ଭୁଲ ହୁଏ। ଆଉ ଯେଉଁ ପିଲାମାନେ କହୁଛ ଭୁଲ ହୁଏ ବା ହୁଏ ନାହିଁ, ଗଡ଼ବଡ଼ ହେଇଯାଏ, ହଡ଼ବଡ଼ ହେଇଯାଉ, ମୁଁ ଗ୍ୟାରେଣ୍ଟି ଦେଉଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନା ତୁମର ଆଉ ଭାଗକ୍ରିୟା ପ୍ରଣାଳୀରେ ଡାଉଟ୍ ରହିବ ନାହିଁ। ଯଦି ଡାଉଟ୍ ରହିଲା ପିଲାମାନେ ଜଣାଇବ। ହେଁ, ତ ଦେଖ କ'ଣ କରିବା, କିଛି ବୁଦ୍ଧିବାଟ ଦେଖାଯାଉ ନାହିଁ। ମୂଳ ପ୍ରୋସେସ୍ ଦେଖ ପିଲାମାନେ, ସବୁ ବୁଦ୍ଧିବାଟ ଆସିବ। 3 ବିଭକ୍ତ 8 ମାନେ କ'ଣ ପିଲାମାନେ? 3 ହରଣ 8, ଠିକ୍ ନା ନାହିଁ? ଠିକ୍ ତ? ତ 3କୁ ହରଣ କରିବା କାହା ଦ୍ୱାରା? 8 ଦ୍ୱାରା। ଏଇ ଜିନିଷଟା ବୁଝିଗଲ ମାନେ ବୁଝିଗଲ। ଆଉ ଦେଖ, ଆଶ୍ଚର୍ଯ୍ୟ କଥା ସାର୍, 3ଟା କି ହରଣ ହେଇପାରିବ 8 ଦ୍ୱାରା? ଆରେ ସେମିତି ସାଧାରଣ ଉପାୟରେ ହେଇପାରେନି ବୋଲି ତ ଦଶମିକ ସଂଖ୍ୟା ଜନ୍ମ ନେଇଛି। ତାହେଲେ ଦଶମିକ ସଂଖ୍ୟାର ବ୍ୟବହାର କେମିତି କରିବା? ଦେଖ ତ, ଆଠକ ପଣିକାରେ ତ ତୁମର ବାବୁ 3 ନାହିଁ। 3 ବିଭକ୍ତ 8କୁ ଆମେ ଦଶମିକରେ ପରିଣତ କରୁଛେ ପିଲାମାନେ, ଏଇଠି ଧ୍ୟାନ ରଖିବ। ଦେଖ, 3ଟା ତୁମର ଭାଜ୍ୟ ହେଲା, 8ଟା ହେଲା ଭାଜକ। ନହେଲେ ତୁମେ ଉଲ୍ଟା କରିଦେଇଥିବ, ଏମିତି କରିଦେଇଥିବ। ଏମିତି ଯଦି କରିଦେଲ ତାହେଲେ ଗଲା, ଭୁଲ ହେଇଗଲା। ତାହେଲେ ତୁମର ଲୋଭଟା ହେଉଛି ଭାଜ୍ୟ, ହରଟା ହେଉଛି ଭାଜକ। ହର ମାନେ ପୁରା ହରିବା, ତ 8କୁ ହରିବା ନା 3କୁ ହରିବା ପିଲାମାନେ କହିଲ? 8 ଦ୍ୱାରା 3କୁ ହରିବା। ଦେଖ କେମିତି ହରିବା, ଦେଖ ସହଜ ଉପାୟ ପିଲାମାନେ, ଥରରେ ଶିଖିଯିବ। ଦେଖ, ଆଠକ ପଣିକାରେ ତ 3 ନାହିଁ, କିଏ ଜାଣିଛ କିରେ? ତୁମେ ଜାଣିଛ ଆଠକ ପଣିକାରେ 3 ଅଛି? ରାମ କହିବ ସାର୍ 3 ନାହିଁ, ଯଦି ଆମେ ଲେଖିଦେବା ସେମିତି କି ହେବ ନାହିଁ? ତାହେଲେ କ'ଣ ପକେଇବା? 8 0 0। ଯେମିତି ସାଧାରଣ ହରଣ କର ସେମିତି। ଦେଖ, 3 ଉଲିଲା, ଉଲିଲା ନା ନାହିଁ ପିଲାମାନେ? 8 0 0 ପକାଇଲ, ବିୟୋଗ ହେଲା, 3 ଉଲିଲା। ତ ବର୍ତ୍ତମାନ କ'ଣ କରିବା? ତାପରେ ବି ଦେଖ, ଆଠକ ପଣିକାରେ ତୁମର 3 ନାହିଁ। ଏଇ କ୍ଷେତ୍ରରେ କ'ଣ କରିବ? ଏଇ କ୍ଷେତ୍ରରେ ତୁମର ଭାଗଫଳ ଘରେ ଦଶମିକ ବସେଇଲ, ଏଠି ଦଶମିକ ଗୋଟେ ବିନ୍ଦୁ ବସିଲା। ଆଚ୍ଛା, ଦଶମିକ ଯଦି ବସିଗଲା ପିଲାମାନେ, ତାପରେ ତୁମର ଏଠି ଗୋଟେ ଶୂନ ବସିଗଲା। ଦେଖ, ଏଇଠି ଯେତେବେଳେ ଦଶମିକ ବସିବ, ଏଇଠି ତୁମର ଗୋଟେ ଶୂନ ବଢ଼ିଲା। ବୁଝିପାରୁଛ ନା ନାହିଁ? ବୁଝିପାରିଲ ତ ନା ବୁଝିପାରିଲନି ରେ? ତାପରେ ଦେଖ, ଆଠକ ପଣିକା ଜାଣିଛ, 8 ତିରି 24, 8 ଚଉ 32। ତ 8 ଚଉ 32 ବେଶୀ ହେଇଯାଉଛି, ତାହେଲେ କେତେ ପକାଇବା? 8 ତିରି 24, 24 ପକାଇଲ ପିଲାମାନେ। ଆଚ୍ଛା, 8 ତିରି ତୁମର ହେଇଗଲା 24। ବିୟୋଗ କଲ, ବିୟୋଗ କଲେ ବାହାରୁଛି 6 ବାହାରିବ। କେତେ ବାହାରିବ? 6 ବାହାରିବ। ତ ଆଠକ ପଣିକାରେ ବି 6 ନାହିଁ। ଯେହେତୁ ପିଲାମାନେ ତୁମେ ଏଠି ଥରେ ଦଶମିକ ବିନ୍ଦୁ ପକାଇ ଦେଇଛ ନା, ତୁମେ ଏଠି ଶୂନ ଶୂନ ଲଗେଇ ପାର। ତ ଆଠକ ପଣିକାରେ 6 ନାଇଁନି, ତେଣୁ ମୁଁ ଏଇଠି ଶୂନ ବସେଇ ଦେବି। ବୁଝିପାରିଲ ନା ନାଇଁ ରେ? ତାପରେ କ'ଣ ହେବ ପିଲାମାନେ? କ'ଣ ହେବ? 8 ସନ୍ତା 56, 8 ଅଷ୍ଟାଙ୍ଗ 64। ତ 8 ସନ୍ତା ଆମେ ପକେଇଲେ 56। 60ରୁ 56 ଗଲେ କେତେ ପିଲାମାନେ? 4। ତ 4 ଆସିଲା ବିୟୋଗ ହେଇକି। ଦଶମିକ ପଡ଼ିଛି ମାନେ ଶୂନ ପକେଇଦେଲି। 8 ପଞ୍ଚା 40। ବୁଝିପାରିଲ ନା ନାଇଁ ପିଲାମାନେ? ବୁଝିପାରିଲନି ନା? ଦେଖ, ପରିଷ୍କାର ଭାବରେ ଲେଖିବା ଦେଲେ ତୁମେ ବୁଝିପାରିବ ସହଜରେ। ଠିକ୍ ଅଛି। ଦେଖ, ଛୋଟ ଛୋଟ ଲେଖିବା ପିଲାମାନେ। 8 0 ରୋ, ମୁଁ ଟିକେ ପେନ୍ର ସାଇଜଟାକୁ କମେଇ ଦିଏ। ହଁ, ଦେଖ ପିଲାମାନେ, ବର୍ତ୍ତମାନ ଠିକ୍ ଅଛି ତ? ଆଚ୍ଛା ଦେଖ, 8 0 0 ପକେଇଲି, 3 ଉଲିଲା। ଆଚ୍ଛା, ଏତିକି ପର୍ଯ୍ୟନ୍ତ ତୁମେ ବୁଝିଛ। ତାପରେ ତୁମେ ଏଇଠି କ'ଣ କରିଥିଲ? ଦଶମିକ ପକେଇଥିଲ, ଏଇଠି ହେଇଥିଲା 30। 8 ତିରି 24, ବିୟୋଗ ହେଇଥିଲା 6। ଯେହେତୁ ତୁମର ଏଠି ଦଶମିକ ଥର ପଡ଼ିଛି, ଏଠି ଶୂନ ବସେଇଦେଲ ନା ନାଇଁ? 8 ସନ୍ତା 56, ବିୟୋଗ ହେଲା 4, 40। 8 ପଞ୍ଚା 40, ଶୂନ ହେଇଗଲା। ତ ତୁମର କେତେ ବାହାରିଲା ପିଲାମାନେ? 3 ବିଭକ୍ତ 8 ସମାନ ବାହାରିଲା 0.375। ଏଇ ଗୋଟେ ଏକ୍ଜାମ୍ପଲ୍ ଟ୍ରାଏ କଲେ ହେବ କିରେ? ମୁଁ ତ ତୁମକୁ ଗୋଟେ ଦୁଇଟା ମାଧ୍ୟମରେ ମାର୍ଗ ଦେଖେଇଦେବି କେମିତି ତୁମେ ସମାଧାନ କରିବ। ତୁମେ ଏଇଭଳିଆ ଦୁଇଟା ନେବ, ଚାରିଟା ନେବ, ଛଅଟା ନେବ, ଏଇଭଳିଆ ପ୍ରାକ୍ଟିସ୍ ଧୁମ୍ କରିବ, ଯାହାଦ୍ୱାରା ତୁମେ ପକ୍କା ହେଇଯିବ। ଯେତେ ପର୍ଯ୍ୟନ୍ତ ତୁମେ ଅଭ୍ୟାସ ବା ପ୍ରାକ୍ଟିସ୍ କରିନାହ, କେମିତି ସଫଳ ଗଣିତଜ୍ଞ ହେବ ପିଲାମାନେ? ତ ଗଣିତରେ ଦକ୍ଷତା ହାସଲ କରିବାର ଅଛି। ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯାହାଦ୍ୱାରା ତୁମେ ସହଜରୁ ସହଜ ଉପାୟରେ ବୁଝିଯିବ। ଭାଗକ୍ରିୟା ଦ୍ୱାରା 16 ବିଭକ୍ତ 5କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଯଦି ଥାନ୍ତା ପିଲାମାନେ, ଭାଗକ୍ରିୟା ନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 10ର ଗୁଣିତକ ଉପାୟରେ କରିଥାନ୍ତେ। କେମିତି? 16 5 ସମାନ 16 ଗୁଣନ 5 ଗୁଣନ ଏଠି 2 କରିଦେବା, ଏଠି ବି 2। ତ 16 ଦୁଣେ 32 ବିଭକ୍ତ 5 ଦୁଣେ 10 ସମାନ 32 ଲେଖିଦେଲେ। ତ ଗୋଟେ ଶୂନ ଅଛି, 2 ପରେ ଦଶମିକ ପକାଇଦେଲେ 3.2। ଦେଖ, ଏଇ ଉପାୟରେ ବି ତୁମର ସେମ୍ ଉତ୍ତର ବାହାରିବ। ତ ସିଏ କହିଛି ଏଇ ଉପାୟରେ କରିବା ପାଇଁ କହିନାହିଁ, ସିଏ ଆମକୁ କହିଛି ଯେ ଭାଗକ୍ରିୟା ପ୍ରଣାଳୀରେ କର। ତାହେଲେ ଯଦି ତୁମେ ଏଇ ପ୍ରଣାଳୀରେ କରିଦେଲ, ଉତ୍ତର ସିନା ସେମ୍ ପାଇବ, କିନ୍ତୁ 0 ମାର୍କ ପାଇବ। ଯଦି କିଏ ସାର୍ ଦେଖୁଥିବେ ଦୟାରେ ଉତ୍ତର ସେମ୍ ବାହାରିଛି, 1 ଦେଇପାରନ୍ତି, ନଚେତ୍ 0। ମୁଁ ଯଦି ଦେଖିବି ପିଲାମାନେ, ପୁରା କାଟିଦେବି ଜିରୋରେ। କ'ଣ ପାଇଁ 0 ଦେବି ନା, ସିଏ କହିଛି ଯେ ଭାଗକ୍ରିୟା ଦ୍ୱାରା କର। ତୁମେ ଯଦି ଏଇଟାରେ କରିଦେବ, କ'ଣ ଫାଇଦା ପିଲାମାନେ? ତେଣୁ ପ୍ରତ୍ୟେକ ଅଙ୍କ କରିବା ପୂର୍ବରୁ ତାର ପ୍ରଶ୍ନର ଅର୍ଥକୁ ବୁଝିବ, କେଉଁ ଉପାୟରେ କହିଛି ଏବଂ କ'ଣ ମାଗିଛି। ତରବରେଇବନି, ଖାସ କରିକି ଗଣିତ ପରୀକ୍ଷାରେ। ଠିକ୍ ଅଛି। ତ ଦେଖ, 5 ତିରି 15, ନର୍ମାଲ ହରଣ ଯେମିତି କର ତୁମେ କରିଲ, 5 ତିରି 15, ବିୟୋଗ ହେଲା 1। ତ ଏଇ ଯେଉଁ 1 ହେଲା ପିଲାମାନେ, ପାଞ୍ଚକ ପଣିକାରେ ତ 1 ନାହିଁନି। ତ ଏଇଭଳିଆ ପରିସ୍ଥିତି ତୁମ ପାଖରେ ଯେତେବେଳେ ପହଞ୍ଚିଯିବ, ସେତେବେଳେ ତୁମେ ଏଇଠି ପୁଟକି ଗୋଟେ ବସେଇଦେବ, ମାନେ ଦଶମିକ ବସେଇଲ। ଆଉ ଏଇଠି ଯଦି ତୁମେ ଦଶମିକ ବସିଲା ପିଲାମାନେ, ତାହେଲେ ଏଇଠି ତୁମର ଗୋଟେ ଶୂନ ପଡ଼ିବ। ଏଇଟା ତାର ରୁଲ୍ ହେଲା।
ଆଚ୍ଛା, 5 ଦୁଣେ 10। ତାପରେ ତ ତୁମେ ଜାଣିଛ, 5 ଦୁଣେ 10 ହେଇଗଲା, 0 ହେଇଗଲା। ଦେଖ, 3.2 ବାହାରିଲା ନା ନାହିଁ ପିଲାମାନେ? 3.2 ବାହାରିଛି। ତ ତୁମେ ଆଜି ତିନିଟା ପ୍ରୋସେସ୍ ଶିଖିଲ। ତ ଏଇ ତିନିଟା ପ୍ରୋସେସ୍ ଉପରେ ତୁମକୁ କାମ କରିବାର ଅଛି, ସମାଧାନ କରିବାର ଅଛି ନା ନାଇଁ ପିଲାମାନେ? ଦେଖ, 1.1, ସରି, 1 ବିଭକ୍ତ 3କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। କେତେ ବଡ଼ ହେଇଛି ନାଇଁ ପିଲାମାନେ? ଆମେ ବି କରିକି ଦେଖିବା। ଚାଲ ଦେଖିବା, ଚାଲ। 3 0 0 1 ଆଇଲା, ଦଶମିକ ପଡ଼ିଲା ପିଲାମାନେ। ଦଶମିକ ପଡ଼ିଛି ନା ନାଇଁ? ଆରେ, ମୁଁ ଦଶମିକ ପକେଇଛି ତ। ଦଶମିକ ପଡ଼ିଲା ମାନେ ଏଠି 10 ହେଲା, 3 ତିରି 9, 1 ହେଲା। ଦଶମିକ ପଡ଼ିଛି ମାନେ ଆଉ ଦଶମିକ ପକେଇବନି ରେ, ଥରେ ହିଁ ଦଶମିକ ପଡ଼ିବ, ହେଲା। ଯଦି ଶୂନ୍ୟ ଆବଶ୍ୟକତା ଅଛି, ତୁମେ ବସେଇଯିବ। ତିନିରୁ ପଣିକାରେ ତ 1 ନାହିଁ, ଏଇଭଳିଆ ପରିସ୍ଥିତିରେ ଆମେ ଶୂନ ଗୋଟେ ବସେଇବା। 3 ତିରି 9, 1, ଦଶମିକ ପଡ଼ିଛି 0, 3 ତିରି 9। ତ ଏଇଭଳିଆ ତୁମର ଏଇଠି ଚାଲୁଥିବ ପିଲାମାନେ, ଠିକ୍ ଅଛି? 3 3 3 3 ବାହାରୁଥିବ। ଯଦି ତୁମର ଗୋଟେ ସଂଖ୍ୟା ବାରମ୍ବାର ବାହାରିଲା ନା, ତାକୁ ତୁମେ ଏମିତି ଲେଖିପାରିବ। 0 ଦଶମିକ ଦୁଇଟା 3 ଲେଖିଲ, ତାର ଉପରେ ଗାର ଦେବ। ତାମାନେ ଏମିତି 3 3 3 3 3 3 ଚାଲିଛି, ଠିକ୍ ଅଛି? ଏମିତି ବି ଲେଖିପାର, ଗୋଟେ 3 ଉପରେ ଗାର ଦିଅ, କିଛି ଅସୁବିଧା ନାହିଁ, ହେଲା। ଆଉ ବୁଝିପାରିଲ ନା ନାହିଁ ପିଲାମାନେ? ବୁଝିପାରିଲ ତ? ଏଠାରେ 3ର ଅନ୍ତ ନାହିଁ, ଅର୍ଥାତ୍ 3 ଚାଲିଛି। ତ ଏଇଭଳିଆ ଦଶମିକକୁ କ'ଣ କୁହାଯାଏ ଜାଣିଛ? ପୌନପୁନିକ ଦଶମିକ 3 ଭାବରେ ପଢ଼ାଯାଏ। 0 ଦଶମିକ ପୌନପୁନିକ। ଦେଖ କେମିତି ପଢ଼ିବ, ପୌନପୁନିକ 0 ଦଶମିକ କ'ଣରେ 3, ପୌନପୁନିକ ଦଶମିକ 3 ବୋଲି କୁହାଯାଏ। ତ 3ଟା ତୁମର ସରିନି ପିଲାମାନେ, ଠିକ୍ ଅଛି? ତ ତାର ଭାଗଶେଷ 0 ହେବ ନାହିଁ। ଏମିତି ତୁମର 3 3 ଚାଲୁଥିବ, ତେଣୁ ତାକୁ ବାର ଦେଇଦେବ। ଏଇ ଚିହ୍ନଟାକୁ କୁହାଯାଏ ବାର। ଏମିତି ଦେଇଦେଲ ମାନେ ଯେ ଖାତା ଦେଖୁଥିବ ଜାଣିଯିବ ଯେ ଏଇଠି ଆହୁରି 3 3 3 3 ଏମିତି ଲାଗି ଲାଗି ଯିବ। ତ ପିଲାମାନେ, ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ଦେଖ, 6କୁ କରାହେଇଛି 11ରେ। ତୁମେ କହୁଥିବ, ସାର୍, ଏଠି 60 କେମିତି ହେଲା? ସେ ଡାଇରେକ୍ଟ ନେଇ ଦେଇଛି। ତୁମେ କ'ଣ କରିବ? 11 0 0 6 ହେଲା, ତାପରେ ଦଶମିକ ପଡ଼ିଛି ମାନେ ଏଠି 0 60 କରିପାରିବ। ତାପରେ ତ ତୁମେ କରିବ। ତ ମୁଁ ଏଇଟା କରିବି ନାହିଁ। ଦେଖ, ପୁନରାବୃତ୍ତି ହୋଇଛି। ଏଇ ଯେଉଁ ଉତ୍ତରଟା ବାହାରିଛି କ'ଣ ପିଲାମାନେ? 0.545454 ବାହାରିଛି। ତ ଏମିତି ତୁମର 5 4 5 4 5 4 ଚାଲିବ ପିଲାମାନେ। ତ ୟାକୁ କ'ଣ କୁହାଯିବା? ପୌନପୁନିକ ଦଶମିକ ଏହାକୁ କୁହାଯାଏ ନା ନାହିଁ? ତ ୟାକୁ ଆମେ କେମିତି ସହଜରେ ଲେଖିବା? ସେଟା ତୁମର ଥିଲା 0.3333 ବାହାରିଲା, ତୁମେ ତାକୁ ଲେଖିଦେଲ 0.3 ଉପରେ ଗାର ଦେଇଦେଲ, ବାର ଦେଇଦେଲ। ତ ୟାକୁ ଆମେ କେମିତି ଲେଖିବା? ସେମିତି ଲେଖିବା 0 ଦଶମିକ କେଉଁ ସଂଖ୍ୟା ରିପିଟ୍। ଦେଖ, 5 4, ଫେର ଆଉ ଥରେ 5 4, ଫେର ଆଉ ଥରେ 5 4, ଫେର ଆଉ ଥରେ 5 4 5 4 ବାହାରୁଛି। ତାହେଲେ 5 4 ଥରେ ଲେଖିକି ଦୁଇଟା ଉପରେ ଗାର ଦେଇଦେବ। ଯଦି କେବଳ ଗୋଟେ 5 ଉପରେ ଗାର ଦେଲ କି 4 ଉପରେ ଗାର ଦେଲ, ଭୁଲ ହେଇଯିବ। କାରଣ 5 4 ସଂଖ୍ୟାଟା ତୁମ ରିପିଟ୍ ହେଇଛି। 5 4, ଫେର 5 4, ଫେର 5 4, ଠିକ୍ ନା ନାହିଁ? ବୁଝିହେଲା ତ ପିଲାମାନେ? ଦେଖ, ଲେଖା ହେଇଛି ତୁମର। ତାପରେ ଦେଖ, ଏଇଟା ବାହାରିଛି କେତେ? 2.08333 ଏମିତି ଦେଇଛି। ମାନେ ଏମିତି ତୁମର ଆହୁରି 3 3 3 3 ବାହାରିଛି। ତ ୟାକୁ କେମିତି ଲେଖିବା? 2 ଦଶମିକ ଲେଖିବା, 0 ଲେଖିବା, 8 ଲେଖିବା, 3 ଲେଖିବା, 3 ଉପରେ ଗାର ଦେଇଦେବା। 8ଟା ତ ତୁମର ରିପିଟ୍ ହେଇନି ପିଲାମାନେ, 3ଟା ତୁମର ବାରମ୍ବାର ରିପିଟ୍ ହେଇ ଚାଲିଛି, ତ 3 ଉପରେ ଗାର ଦେଇଦେବା। ତ ଏଇଭଳି ଆମେ ସହଜରେ ଲେଖିପାରିବା। ତ ଆଶା କରୁଛି ପିଲାମାନେ, ତୁମର କିଛି ଡାଉଟ୍ ନଥିବ, ବୁଝିପାରିଥିବ। ଅଭ୍ୟାସ କାର୍ଯ୍ୟ ଯେଉଁ ଦିଆହେଇଛି 5.6 କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ତ ପ୍ରଥମେ ତ ଯେଉଁ ବେସିକ୍ କ୍ଲାସ୍ଟି ଦିଆଗଲା, ବୁଝାଗଲା ଦଶମିକ ସଂଖ୍ୟାରେ କେମିତି ପରିଣତ କରିବ, ତାକୁ ଆଧାର କରି ସମାଧାନ କରିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ଏବଂ ତୁମର ସମାଧାନ ଯେଉଁ ଚେଷ୍ଟା ଜାରି ରଖିବ, କେତେ ଦୂର ସଫଳ ହେଉଛି ତାହା ମଧ୍ୟ ଦେଖିବା। ପରବର୍ତ୍ତୀ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ତା ଅଭ୍ୟାସ କାର୍ଯ୍ୟ 5.6 ରିଲେଟେଡ଼ ଭିଡ଼ିଓଟି ଅପଲୋଡ଼ ହେବ। ତ ସେତିକି ପର୍ଯ୍ୟନ୍ତ ନିଜେ ଆପଣ ସମାଧାନ କରିଥାନ୍ତୁ ଏବଂ ଅପେକ୍ଷା କରିଥାନ୍ତୁ। ତତ୍ ସହିତ ନିଜର ସାଙ୍ଗକୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ହଁ ପିଲା, ମନେ ରଖ, ଦେଖ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି, କ'ଣ ଜାଣିଛ? ଦଶମିକ ସଂଖ୍ୟା ଦୁଇ ପ୍ରକାର, ଗୋଟେ ହେଲା ସସୀମ ଦଶମିକ ସଂଖ୍ୟା, ଆଉ ଗୋଟେ ହେଲା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ସସୀମ ମାନେ ସରିଯିବ ପିଲାମାନେ, ଅସୀମ ମାନେ ସରିବ ନାହିଁ। ତ ଆମେ ତ ଭାଗ କ୍ରିୟା କରିକି ଜାଣିଲେ, ଏ ଯେଉଁ ଉପରେ ଗାରକ ଦେଉଥିଲେ ନା ନାହିଁ, ସେଇଟା ହେଉଛି ତୁମର ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଠିକ୍ ଅଛି। ଆଉ ସସୀମ ଦଶମିକ ସଂଖ୍ୟା ଯେଉଁଟା ତୁମର ସରିଯାଉଥିଲା, ତ ଆମେ ଜାଣିବା କେମିତି ସାର୍ ସସୀମ ବା ଅସୀମ ହେବ? ସେଇ ପରିମେୟ ସଂଖ୍ୟା ଦେଖ, କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ। ଦେଖ ପିଲାମାନେ, କେମିତି ଆମେ ଜାଣିବା? ଦେଖ ଏଠି ଦେଖ 3 ଦେଇଛି, ତ ଏଠି 2 ଓ 5ର କୌଣସି ଗୁଣନୀୟକ ଅଛି କି ପିଲାମାନେ? 2 ଓ 5 ଭିନ୍ନ ଅନ୍ୟ କୌଣସି ଅଛି? 3 ଅଛି। ତ ତେଣୁ ଏଇଟା ତୁମର ହେଇଗଲା ଅସୀମ। ଯଦି 2 ଓ 5ର ଗୁଣନୀୟକ ଥାନ୍ତା ତାହେଲେ ଏଇଟା ହେଇଥାନ୍ତା ସସୀମ। ଠିକ୍ ଅଛି। 15କୁ ଦେଖ ପିଲାମାନେ, 5 3 15, ତ ଏଠି 5 ଆସୁଛି କିନ୍ତୁ 2 ଆସୁଛି କି ପିଲାମାନେ? ତ ଭିନ୍ନ ବି ଆସୁଛି ନା ନାହିଁ? 3 ଆସୁଛି। ଦେଖ ପିଲାମାନେ, 2 ଆଉ 5ର ଗୁଣନୀୟକ ଗୁଡ଼ିକ କ'ଣ? 1 ଆଉ 2, 1 ଆଉ 5। ଯଦି ଗୁଣିତକ କହିଥାନ୍ତା ବହୁତ ହେଇଥାନ୍ତା। ତ ଏଇଟା ଭିନ୍ନ 1 2 ବା 1 5 ଭିନ୍ନ ଯଦି ଅନ୍ୟ କୌଣସି ତୁମର ସଂଖ୍ୟା ଆସେ ତାହେଲେ ତାହା ହେଉଛି ଅସୀମ, ଯଦି ନ ଆସେ ସିଏ ହେଉଛି ସସୀମ। ତ ପିଲାମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଯଦି ଡାଉଟ୍ ହେଉଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।